ମୁଁ ଭାବୁଥିଲି ଏ ଯୋଉ ମଫସଲରେ ଆମର ବୈଦ୍ୟ ଅଛନ୍ତି, ଚେରମୂଳି ବୈଦ୍ୟ।
ହଁ, ଏଇନୁ 108 କଥା କହିଲି ନବା ପାଇଁ କହୁଥିଲା, ଏଇ ପଇସା ପଡ଼ିବ କହୁଛି। ଏଇ ଯୋଉ ଗାଁ ମାନଙ୍କରେ ଆୟୁର୍ବେଦିକରେ ଦଉଛନ୍ତି, ଟଙ୍କା 20 ତାହେଲେ ଭଲ କରିଦବ।
ଆରେ ଟିକେ ଦେଖିଥାନ୍ତେ, କିଏ ଗୁଣି ଠୁଣି କରିଥିବ।
ହଁ, ନାଇଁ।
ହେଇଥିବ, ପାଚକ କରିଥିବ।
ଠିକ ମନେ।
ତାକୁ ଆଣିକି ଦେଖେଇବା, ଯଦି ଭଲ ନୁହଁ ନହଇବ ନେଇକି ଯିବା।
ନାଇଁ, ଏଇଟା ଠିକ କଥା। ଆଗ ଛୋଟରୁ ବଡ଼ ହବା ଦରକାର। କାଇଁ ଏଇଟା ମାନେ ଏତେ ପଇସା କାଇଁ ଖର୍ଚ୍ଚ କରିବ? ତାହେଲେ ଏଇ ଯୋଉ ଠୁଣିଆ ବଜେଟ ଡାକିବ ଯେ ଏଇଭଳିଆ ବିପତ୍ତି ଟାଇମରେ ଏଇ ଝିଅ ପିଲା ଦିଟାକୁ ଛାଡ଼ିକି ତ ମୁଁ ଯାଇପାରିବିନି। ମୁଁ ଫେର ଚିନ୍ତା କରୁଛି, ତୋତେ ଛାଡ଼ିକି ତ ମୁଁ ରହିପାରିବିନି। କଣ କରିବି, କୋଉଟା କଣ ବୁଦ୍ଧି କିଛି ଦେଖାଏନି। ତୋ ସାଥିରେ ଯିବି। ଆଁ?
4:13।
କଣ କରିବୁ ଏଠି? ତୋର ମୋର ତୁ ଚନ୍ଦ ହବୁ ନା ତୋ କାନ୍ଧ ଉପରେ ମୁଁ ହାତଟା ପକେଇକି ଯାଉଛି।
ଏଇ ବିଷୟ ଅଟୋ କରିକି ଯିବା କି ନୟାଗଡ଼ ଗୋଟେ ଅଛି ପରା?
ନା ମ, ଅଟୋ କଲେ ନେଇଯିବ 150 ଟଙ୍କା। ଆମେ ଚାଲିକି ପଳେଇଲେ ଭଲ ହୁଅନ୍ତା।
ଚାଲିକି ଯିବା।
ଚାଲିକି ପଳେଇବା କି ହାତ ଧରା ପୁରେଇକି?
ଆଚ୍ଛା।
ଆ।
ହୋଇଲେ ବାହାର ଓ ବଟୁଆକୁ ଘେନି। ଗଜ ହୋଇଲେ ବାହାର ଓ ବଟୁଆକୁ ଘେନି। ପଡ଼ିଛି କାହାର ଏ ଔଷଧ। ଖାଇଲେ ଔଷଧ ହେବ ସୁଖ। ଖାଇଲେ ଔଷଧ ହେବ।
ଏଇଟା କେତେ ବେଲଜ୍ଜା ମଧ୍ୟ। ମାଡ଼ଟାକୁ କହୁଛନ୍ତି କ୍ରିକେଟ ଖେଳୁଛନ୍ତି। ଜାଣିଲ ମଧ୍ୟ ମାସେ ଆପଣଙ୍କୁ ମାନିବାକୁ ପଡିବ।
କାହିଁକି, କଣ?
ତମ ଔଷଧ ଖାଇଲେ ଆମର ଯାହା ଜଣେ ଏଠି ପଡିଛି, ପୁଣି ତମ ଔଷଧ ଖାଇଲେ ଆମ ବଂଶ ଯାକ ମରିବେ।
ଏ ବଂଶ ବୁଡ଼ିବେନି।
ଆଉ?
ଏଇଭଳିଆ ଔଷଧ ଆସିଛି ବୋଲି ଆଡ଼ବଟା ହେଇଯାଉଛି।
ଓ, ଯୋଉଟା ପଚାର କହୁଛନ୍ତି।
ହଁ।
ଏ ମୁଁ ତାହେଲେ ଭୁଲି ଯାଇ ପଦ୍ୟ ମାସେ ଜରଟା ଆଜି 13 ଦିନ ହେଲା ହେଲାଣି। ଜମା ଉଣା ହଉନି ଜର ପାଇଁ।
ସମସ୍ତେ।
ଜରଟା ଭଲ କରିଦିଅ।
ସେ ଜର ଯାହାକୁ ହୋଇବ ଦହି କଦଳୀ। ଖାଇଲ ଏ ବାସି ଭାତ ବର କୋଳି। ଭାତ ବର କୋଳିଆଳ ପତି।
ଜାଣିଲେ କି ଆଜ୍ଞା, 2 ଗିଲାସ ଆଗୁଆ କଲା ବଦଳରେ ପିଇଦେଲି, ବାଲ୍ଟିଟା ହବ ଫେଙ୍କିଦେଲି, ଆଉ ବାକି ତକ ଗାଧେଇ ପଡ଼ିଲି।
କଣ କଲ?
2 ଗିଲାସ ପିଇଲି, ଆଉ ଯାହା ବଳିଲା ବାଲ୍ଟିରୁ ସବୁ ଗାଧେଇ ପଡ଼ିଲି।
ଦେଇକି ଔଷଧ ଗୁଡ଼ା ସବୁ ବେକାର କରିଦେଲ।
ଆଜ୍ଞା, ବେକାର କରିଦେଲି?
ଆଉ ନୁହଁ ଆଉ କଣ?
ଆପଣ ତ କହିଲେ ପିଇବ, ପିଇଲି, ଆଉ ବଳକା କଣ କଥା ଦେଇଲି ଆଉ।
ତା ମାନେ ଜର ଆଉ ସେମିତି ଉଠେଇଲା।
ଭାରି କକସିଆ ଶୀତ।
ହଁ।
ଯାଇଲ ପାଞ୍ଚ ପାଞ୍ଚ ଆଣିଛ, ମୋର ନାଇଁ କେମିତି ପାଞ୍ଚ? ଏଇ ପାଞ୍ଚ କଥା କହୁଛି।
ଆଉ
ସେଇଟା କଣ ଓଷ ପାଞ୍ଚ ନା? ସେ ଓଷ ପାଞ୍ଚ ଦବ ନା।
ଏ ଆଣିଛି ବଡି ପାଞ୍ଚନ ପାଣି ଢକ। ଏ ଆଣିଛି ବଡି ପାଞ୍ଚନ ପାଣି ଢକ। କାଉରିଆ ଶୁକ କିଛି ମିଶାଇ। ଗାଈ ଢଙ୍କ ଶୁକ କିଛି ମିଶାଇ। ଆଣିଛି ଗୋଟେ ଗାଜର ଯେ।
ମୁଁ କଣ ଏଡ଼େ ବୋକା କି ଏଥରକ ବୁଲିଯିବି ଅଧେ ମାସେ ହାତରେ କଥା ପିଇବାକୁ ଚାହିଁଲେ ଅଧେ ମାସେ।
ହଁ।
ତମେ ତ ଏଇନୁ କହିଲ ବାଇଗଣ ଶୁକ, କାଉଁରିଆ ଶୁକ, ଚଡ଼ାତୁଲ 100 ମିଶାମିଶି ଟିକେ କଲେ, ଆଉ ଅଧିକ କଣ ଫେଣ୍ଟିଲି କି? ଅଧ ଗିଲାସେ ଫେଣ୍ଟିଲି। ଓ ଆରାମରେ ପିଇଲି, ପିଇ ସାରିଲା ବେଳକୁ ଖାଲି ଓକାର ଉପରେ ଓକାର।
ନାଇଁ ନାଇଁ, ଏ ଲୋକକୁ ଔଷଧ ଦେଲେ କିଛି ନା ହବ, ଆମେ ଚାଲିଲୁ।
ଆଜ୍ଞା, କଣ ଆପଣ ଏଥର କହିଲେ ପିଇବାକୁ, ମୁଁ ପିଇଲି, ଫେର ଆପଣ ରାଗିକି ପଳଉଛନ୍ତି।
ଏଇ ବଦ ଔଷଧ ଯୋଉଟା ପିଇବା କଥା ବୋଳୁଛ, ବୋଳିବା କଥା ପିଉଛ, କଣ ଘଟଣା?
ଆପଣ ଯଦି ଆଗୁଆ କହିଥିଲେ ସିନା ହୁଅନ୍ତା, ମୁଁ ଯେମିତି ବୁଝିଲି ସେମିତି କାମ ବଢେଇ ଚାଲିଛି।
ହଁ।
ଏଇ ବଦମାସି ଏ ଛାଡ଼, ଆହୁରି ଔଷଧ ଅଛି।
ହଁ। ହଁ।
ଯଦି ଯନ୍ତର ମନ୍ତର ହେଇଥିବ, ସେଇ ଔଷଧ ଭଲ ହବ। ଏରା ଏପଟ ସେପଟ ହେଇଗଲା ହେଇଗଲା ଆଉ।
ଏ ଯଦି ହୋଇଥିବ ଯନ୍ତର ଉପାୟ କାହିଁକି କହୁଛି। ଯଦି ହୋଇଥିବ ଯନ୍ତର ଉପାୟ କାହିଁକି କହୁଛି। ଏ ନଳକୁ ଧରି ଢିକିଅ, ଏ ନଳକୁ ଧରି ଭଙ୍ଗିରେ କର ପ୍ରହାର
କୋଟି କୋଟି ସଲାମ। ଔଷଧ ମୋ ମନ ପାଇଲା ଯେ ଏହା କହୁଛନ୍ତି ଦାମୀ କଥା।
ତମର କଣ ଯାଇଛି?
ଆପଣ ମତେ କିଛି ଜାଣି ମୋଠୁ ତମ ଉପରକୁ ଡେଇଁଲାଣି ଆଉ।
କାହିଁକି?
ଆପଣଙ୍କର କୀର୍ତ୍ତନ କଲେ କହିଲେ, ଆମେ ଯଦି ଚାରି ପାଞ୍ଚ ଘର ଆଉ କହିବୁ, ଆପଣଙ୍କର ପ୍ରକଟ ହବ କି ବେପାର ହନ୍ତା କି?
ହଉ, ତାହେଲେ ଶୁଣିବ?
ଆଜ୍ଞା।
ଏ ମାଧବ କର ନିଦାନ ବଜାରୁ ଏ ପଦମାନଙ୍କର। ଏକାଦଶୀ।
ଆଉ କିଏ ସେ ଡାକିଥିଲା?
ସେ ଚରଣୀ ପିଲେ ଜଙ୍ଗଲ ମଧ୍ୟରେ ବସିକି କାନ୍ଦୁଥିଲେ। ସେ କହିଲେ, ହେ ମଉସା, ହେ ମଉସା, ଆମ କାନ୍ଦ ଉଠି ଗୋଟେ ରୋଗ ହେଇଛି, ଗୋଟେ ବୈଦ୍ୟଟିଏ ଡାକିଦିଅ। ମୁଁ ସେଇଥିପାଇଁ ଆପଣଙ୍କୁ ଡାକିଲି।
ସେ ପିଲା ଦିଟା କାହାନ୍ତି?
ଆପଣ ଦେଖିନା ଝିଅ ପଦ ମାରିଲେ ବଢିଆ ଲୋକ, ପଇସା ପତ୍ର ଏମିତି ଡିମାଣ୍ଡ ନାହିଁ।
ତୁ
ଆସିବା।
କାହିଁକି ମା?
ହେ ଘେନ ମିନତି ମୋର। ହେ ଘେନ ମିନତି ମୋର। ଯତନେ ରହିବ ତୁମର। ଜୀବନ ତ ହେଉଛୁ ଅନାଥ, କାଶ ପଡ଼ିଛନ୍ତି ବନ ବଜାର।
ଜାଣିଲ ପିଲେ, ଆଜିକାଲି ତ ଯାହାହେଲେ ପଇସା ଉପରେ କାରବାର।
ହଁ, ନାଇଁ, ଆପଣ ଠିକ କଥା କହିଛନ୍ତି। ଘରୁ ଯଦି ଗୋଟେ ପୁଅଟି କର ସାଇକେଲଟା ନିଏ, ସିଏ କହୁଛି ବାପା 50 ଟଙ୍କା ଦିଅ, ମୁଁ ତେଲ ପକେଇବି। ତେଲ ବାଲାଙ୍କ ବାକି ଯାଉଛି, ହେଲେ ବର୍ତ୍ତମାନ ସେ କୋଉ ଔଷଧ ଆଣିବି ପଇସା ନଦେଲେ।
ଆରେ ନାରୀ ବର କହ ମୋ ଆଗର, କେ ବୁଝିବ ମୋର ଦରଜା। ଆରେ ନାରୀ ବର କହ ମୋ ଆଗର, କେ ବୁଝିବ ମୋର ଦରଜା। ତୁହି ନାରୀ ଜାତି ତୋ ସଙ୍ଗେ କି ଯୁକ୍ତି, ଦେବ କେ ଔଷଧ। ସେ ଭଦ୍ରଲୋକ କୁଆଡେ ଗଲେ? ଏ
ପିଲେ ବୋଧେ କଣ ଅବାଗିଆ କରିଦେଲେ।
ଏ ଆଡ଼େ ଆସିଲା।
ଆଜ୍ଞା, ମତେ ଡାକିଲେ?
ନାଇଁ, ମୁଁ ମୁଣ୍ଡିଆକୁ ଡାକିଲି।
ଆଉ ମତେ ଡାକିଲେ ତ ମୁଁ ପଳେଇ ଆସନ୍ତିନି। କଣ ଆପଣଙ୍କ ଅସୁବିଧା ହେଲା କି?
ପଇସା ପତ୍ର କହିବାକୁ ସେ କହୁନାହାନ୍ତି ନିଜର ଚେକୁ।
ନା, ଆପଣଙ୍କୁ ଲୋକଟା ମୋ ଲୋକ ଆପଣଙ୍କୁ ଦେଇଥିଲା। ଏ ପିଲାଟା ଜଙ୍ଗଲରେ ବୁଲିଲେ, ତାଙ୍କ ପାଖରେ କଣ ପଇସା ନା ପତ୍ର କିଛି ନାହିଁ। ଏଇ ଯୋଉ ଝିଅଟି ନାଇଁ 5 ଟଙ୍କା ଥିଲେ, ଏଇ ଝିଅ ତ ଆଉ ଉପାୟ କିଛି ପାଇଲାନି, ତା ହାତରୁ ଶୁଣି ଯୋଉ ସୁନା ଚୁଡ଼ିବା ପଟୁଟା ଆପଣଙ୍କୁ ଦେଲେ।
କଣ ପଟେ ପଟେ ଆଉ ନାଚିଥାନ୍ତା ନା କଣ?
ଲାଜ ଲାଜ କଥା କି ଆଜ୍ଞା?
ଆଉ
ଘୋଡ଼ାକୁ ନାତ ମାଇଲେ ସାଆଣି ବି ନାଚ, ସେଇଆ ନୁହେଁ, ସୁନା ଚୁଡ଼ି।
ସୁନା ଚୁଡ଼ି ପିଲା ପାଖରେ।
ଆଜ୍ଞା, ବୁଝିପାରିଲେନି କେତେ ପଇସା।
ହଉ, ଯାହା ତ ହେଲାନି ହେଲାନି।
ଆଜ୍ଞା।
ମୋର ଟିକେ ଦେଖିବା ଟିକେ।
ଝିଅ ପଢୁଛି, ଦେଖେଇ ଦଉଛି ଲଗେଇବା।
ଇଏ ମୁଁ ଯାହା ଦେଖିଲି ମୋ ଦ୍ୱାରା ସେ କାମ ହବନି।
ଆଜ୍ଞା, ଏରା ତ ଆପଣ ବି ପାରିବେନି, କାହା ଦ୍ୱାରା କେମିତି କଣ ହବ?
ଚଢିବାକୁ।
ସର୍ପଘାତ ହେଇଛି।
କଣ କହିଲେ ଆଜ୍ଞା? ସର୍ପଘାତ ହେଇଯାଇଛି? ହେ ଭଗବାନ!
ଝିଅ ଲୋ କମଉଣା କମଉଣା ତୋର ଝିଅ ଲୋ। ଝିଅ ଲୋ କମଉଣା କମଉଣା ତୋର ଝିଅ ଲୋ। ନୁହେଁ ଭଲ ମନ୍ଦ ଦେବାକୁ ଔଷଧ, ସର୍ପଘାତେ ମଲା ଚରୟା ବୀର।
ଆଜ୍ଞା, ଇଏ ସର୍ପଘାତରେ ଚଢ଼େୟା ବୀର ମରିଗଲା। ହେଲେ ତାକୁ ଉପାୟ କେମିତି କଣ ହବ?
ଏ କପିଳାସରେ ଛନ୍ତି ମହେଶ୍ୱର, ସେ ଆସିଲେ ଦେଇ ପାରନ୍ତି। କପିଳାସରେ ଛନ୍ତି ମହେଶ୍ୱର, ସେ ଆସିଲେ ଦେଇ ପାରନ୍ତି। ଆସିଗଲେ ହର ସୁମରଣା କର, ସର୍ପ ଉପରେ ତାଙ୍କ ଅଧିକାର।
ଆଜ୍ଞା, ଯଦି ସର୍ପଘାତ ହେଇଯାଇଥିବ, କପିଳାସରେ ଅଛନ୍ତି ମହେଶ୍ୱର, ସିଏ ଆସିଲେ ଦେଇପାରିବେ ବର।
ହଁ, ଏ ଆମ ଦ୍ୱାରା କାହା ଦ୍ୱାରା କିଛି ହେଇପାରିବ।
ତାହେଲେ ଭଲ ହୁଅନ୍ତା, ଆପଣଙ୍କର ଏମିତି ଚାହିଁଲେ ବର୍ତ୍ତମାନ ବିଖ୍ୟାତ ହୁଅନ୍ତା।
ଜାଣିଲେ?
ଡାକି ଦିଅନ୍ତେ।
ଗୋଟେ ମାଳିକେ ଡାକି।
ଗୋଟେ ମାଳିରେ ହେଇଯିବ ତ ଆଜ୍ଞା, ଭଲ ହୁଅନ୍ତା।
ଠାକୁରଙ୍କ ପାଖରେ କ୍ଷୀର ଆବଶ୍ୟକ କଲେ ଖାଲି ଚଢ଼ିଆଟି ଉଠିବ।
ଆଜ୍ଞା।
ନହେଲେ ଏ କାମ ଆଉ କେହି କରିପାରିବେନି।
ମାଳି ତ ନଜର ଉପରେ ମୋର ନାହିଁ, ଆପଣ ଜାଣିଛନ୍ତି କି?
ହଁ, ଆମ ଗାଁରେ ଗୋଟେ ମାଳି ଅଛି।
ସେ ମାଳିକି ଡାକି ଦିଅନ୍ତେ।
ହଉ, ଡାକିଦେବି ମୁଁ ଆଉ।
ହଁ, ଡାକି।
ତମେ ସବୁ ଯୋଗାଡ଼ାନ୍ତ କରିଥାଅ ଆଉ।
ଆଜ୍ଞା।